ମାନ୍ୟବର ବିଚାରପତି ଯାହା ଜଜମେଣ୍ଟ ଦେଇଥିଲେ, ରାୟ ଦେଇଥିଲେ, ସେତେବେଳେ ଆମେ ବି ମନ ଟିକେ ଦୁଃଖ କରୁନୁ। କାହିଁକି ନା ଇଚ୍ଛାମୟ ହରି ସିଏ, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲେ। ତାଙ୍କର ନିର୍ଦ୍ଦେଶରେ ଏଇ ଜିନିଷ ବି ପାବନ ଯାତ୍ରା, ରଥଯାତ୍ରା, ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା ହେଲା। ଏଇ ଯେଉଁ ରଥ ଆମେ ସେବକ ଭାଇମାନେ ସବୁ ମିଳିତ ଭାବରେ ଟାଣିଲୁ, ଟଙ୍କାକର କେହି ବଳ ଖର୍ଚ୍ଚ କରୁନୁ, ରଥ ଆପେ ଆପେ ଗଡ଼ି ଯାଇଛି। ୟା ପୂର୍ବରୁ ପୋଲିସ ଭାଇ ଏବଂ ଭକ୍ତମାନେ ଏବଂ ପବ୍ଲିକ ମାନେ ହଜାର ହଜାର ସଂଖ୍ୟକର ରଥ ଭିଡ଼ନ୍ତି, କିନ୍ତୁ ଆମେ ତିନି ରଥରେ ଖୁବ୍ ସୀମିତ ସୀମିତ ସେବକ ଲୋକ, ଆପଣମାନେ ବି ଦେଖିଥିବେ, ଭିଡ଼ିଛୁ। ଖାଲି ହାତ ଦଉଡ଼ିରେ ଲାଗିଛି ରଥ, କିଛି କଷ୍ଟ ଆମେ କରୁନୁ। ତେଣୁକରି ପ୍ରଭୁ ତାଙ୍କର ସିଏ ଗଡ଼ି ଚାଲିଛନ୍ତି। ଏହି ଯାତ୍ରା କେବଳ ଗୁଣ୍ଡିଚା ରାଣୀଙ୍କ ପାଇଁକା ସତ୍ୟ ସିଏ କରୁଥିଲେ, ନବଦିନ ଯାତ୍ରା ସିଏ ହଏ। ଏଇ ଯେଉଁ କହୁଛନ୍ତି ଭକ୍ତଙ୍କର ଭଗବାନ ସତ, ଭକ୍ତଙ୍କ ପାଇଁକା ସିଏ ବାହାରକୁ ବାହାରନ୍ତି, ତା ସତ୍ୟ। କିନ୍ତୁ ମୁଖ୍ୟ କଥା ହେଲା ଇଏ ନବଦିନ ଯାତ୍ରା କରିବା ପାଇଁକା ଗୁଣ୍ଡିଚା ମନ୍ଦିର। ତେଣୁକରି ତାଙ୍କ ଯାତ୍ରା ସିଏ ବର୍ତ୍ତମାନ ଆରମ୍ଭ କଲେ। ଆଉ ବର୍ତ୍ତମାନ ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଭକ୍ତ ବିନା ରଥ ହଉଛି? ଭକ୍ତ ନାହାନ୍ତି, ଦାଣ୍ଡ ଶୂନ୍ୟ।
ତାଙ୍କ ଯାତ୍ରା ପରା ମୁଁ କହିଲି, ମୂଳରୁ କହିଲି, ତାଙ୍କରି ସ୍ପେଶାଲ ଯାତ୍ରା, ତାଙ୍କର ମାନେ ସ୍ୱତନ୍ତ୍ର ପର୍ସନାଲିଟି ଯାତ୍ରା ତାଙ୍କର। ତେଣୁକରି ଭକ୍ତ ନାହାନ୍ତି, ଇଏ ନାହାନ୍ତି, ତା ପୂର୍ବରୁ ରହୁଥିଲେ। ଏଇସବୁ ସମସ୍ୟା ସକାଶେ ଆଜି ବନ୍ଦ କରାଯାଇଛି, କିନ୍ତୁ ଆମକୁ ଖାଁ ଖାଁ ଲାଗିବାର ନାହିଁ, କିଛି ନାହିଁ।
ଖରା ଅନେକ।
ପିଚୁ ତାତିଥିଲା, ସେଇଟା ବି ହଏ, ସବୁ ପ୍ରକାର ହଏ, ସେଥିରେ କିଛି ନାହିଁ। ତାପରେ ପ୍ରଭୁଙ୍କର ଆମକୁ ବି ଗୋଟେ ପରୀକ୍ଷା, ପ୍ରଭୁଙ୍କର ଆମର ସେବକ ଭାଇମାନଙ୍କୁ ଗୋଟେ ପରୀକ୍ଷା, ପ୍ରଭୁଙ୍କର ସେବକ ଭାଇମାନଙ୍କ ପାଇଁକା ପରୀକ୍ଷା।
ବିନା ଚପଲରେ ଆଜ୍ଞା ସବୁ। ବଡ଼ ଜିନିଷ ଆଜ୍ଞା।
ମୁଁ ବାହାରକୁ ବାହାରୁଛି, ତମେମାନେ ସବୁ ଲେଖିକିରି ଦେଇଛ, ତମେମାନେ ମୋ ମାଧ୍ୟମରେ ସବୁ କହିଛ, ଇଏ କରୁଛ, ଯାହା ବି କରୁଛ, ଆଉ ତମେମାନେ ହିଁ ମୋତେ ରଥ ଟାଣିକିରି ନେବ, ଏଇଟା ଗୋଟେ ଅସମ୍ଭବ କଥା। କିନ୍ତୁ ମୁଁ ତୁମକୁ ପରୀକ୍ଷା ନିରୀକ୍ଷା କରିବି। ଆମେ ଗୋଟେ ଖରାଟେ ଖାଇକିରି ସିନା ମାନେ ବଡ଼ି ଆମର କମଜୋର, ଲସ୍, ବଡ଼ିରୁ କମଜୋର ହେଇଯାଇଛି, କିନ୍ତୁ ରଥ ଆମେ ପ୍ରକୃତରେ ଟାଣିନୁ, ପ୍ରଭୁ ନିଜେ ନିଜେ ଗଢ଼ି। ଯେଉଁମାନେ ରଥ ଟାଣୁଥିଲେ ସେବକ ଭାଇମାନେ, ଆପଣ ପୁଣି ବାଇଟାଟା ପୁଣି ନେବେ, ତାଙ୍କଠୁ ବୁଝିବେ। ରଥ ସ୍ୱତନ୍ତ୍ର ଗଡ଼ିଛି, ରଥ ଗଡ଼ିଛି, କାହିଁ ଆମର ତ କିଛି ଅସୁବିଧା ହେଇନି।